କୁହାଯାଏ ନା, କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଏଇଭଳିଆ ହେଉଛି ଏମାନଙ୍କର ଆକ୍ଚୁଆଲି ଚିତ୍ର ଚରିତ୍ର। ରାଜ୍ୟ ସଭାପତିଙ୍କ ବିରୋଧରେ ତମେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛ? ଯିଏ ଯୌନ କେଳେଙ୍କାରୀରେ ଲିପ୍ତ, ବାର ବାର ଲିପ୍ତ, କହିଲା ବିରୋଧୀଙ୍କ କଥା, ଇଏ କୁଆଡ଼େ ଲୋକଙ୍କ ସରକାର। ତମେ ଓଡ଼ିଶାର ମା ଭଉଣୀଙ୍କର ସୁରକ୍ଷା ବିଷୟରେ, ନାରୀ ନିର୍ଯାତନା ବିଷୟରେ ବିରୋଧୀରେ ଥିଲେ ଚିତ୍କାର କରୁଥିଲ। କ'ଣ ପ୍ରଶ୍ନ କରୁଛି ଆଜ୍ଞା? ଯେଉଁ ପ୍ରଶ୍ନ କଲା, ଯେଉଁ ଚିତ୍କାର କଲା, ଏସି ରୁମ୍ରୁ ବାହାରିଲା, ଚା ଖଟିରୁ ବାହାରିଲା, କିନ୍ତୁ ମହିଳା ମା, ଓଡ଼ିଶାର ମା ଭଉଣୀଙ୍କ ସୁରକ୍ଷା କଥା କହିଲାନି। ଗିରଫଦାରୀ ଶୂନ୍ୟ, ଆକ୍ସନ୍ ଶୂନ୍ୟ। କ'ଣ ନା ଆମେ 24 ଘଣ୍ଟାରେ ଆକ୍ସନ୍ ନେଉଛୁ। 288 ଘଣ୍ଟାରେ ଆକ୍ସନ୍ କାହିଁ? ଆକ୍ସନ୍ ମୋଡ଼ ସରକାର। ସେଇ ପ୍ରଶ୍ନର ଉତ୍ତର ମାଗିବାକୁ ଯାଇଥିଲୁ। ସତ୍ତାରେ ଅଛ, କ'ଣ କରୁଛ? ଯଦି ସତ୍ତାରେ ଥାଇ ଆକ୍ସନ୍ ନେଇପାରିବ ନା, ଆକ୍ସନ୍ ମୋଡ଼ର ସରକାର। ସବୁ ପ୍ରଶ୍ନର ଉତ୍ତର ଆମେ ମାଗିବା ପାଇଁ ଯାଇଥିଲୁ ବିଜେପି କାର୍ଯ୍ୟାଳୟକୁ, କିନ୍ତୁ ଏ ରକ୍ଷକ ଭକ୍ଷକ ସାଜୁଛି। ଯେତେବେଳେ ସତ୍ତାଧାରୀ ଦଳ ଆମ ଗେଟ୍ ମୁହଁରେ ଆସିକିରି ଗେଟ୍ରେ ମୁହଁ ଲଗେଇ ଫେରାର କରିବ, କାହାକୁ କାହାକୁ ଗିରଫ କରିବ, କେଉଁ ଅଭିଯୋଗ ବିରୋଧ ମାନେ ଆଧାରରେ କାହାକୁ ଫେରାର, କାହାକୁ ମାନେ ସୁରକ୍ଷା ଦେବ, ତାର ଆମର। ତେଣୁ ଏତେ ଭୟ କାହାକୁ ଆଉ କାହିଁକି? ଗଣତନ୍ତ୍ର ବ୍ୟବସ୍ଥାରେ କ'ଣ ପ୍ରତିବାଦ ଗୋଟେ କରିବାର ଅଧିକାର ଆମର ନାହିଁ? ଆକ୍ରମଣ କରୁଛି, ରକ୍ଷକ ଆକ୍ରମଣ। ଆଜ୍ଞା, ବ୍ୟାରିଗେଡ଼ ମୁଁ ଛୁଇଁନି, ମୋତେ ଟେକି ନେଲେ। ଏତେ ଭୟ। ବଳାତ୍କାରୀ ପ୍ରତିଯୋଗିତାରେ ବିଜେଡ଼ି କଂଗ୍ରେସ ଅଛି। ବିଜେଡ଼ି ଥାଇପାରେ, ବିଜେଡ଼ି ବିଜେପି ଭାଇ ଭାଇ, କିନ୍ତୁ କଂଗ୍ରେସ ପ୍ରତିଯୋଗିତାରେ ନାହିଁ, ଦେଇପାରୁନ। ଇଏ ଆମର ପିସି ସଭାପତି ଭକ୍ତଚରଣ ଦାସ ମହୋଦୟଙ୍କର ଆହ୍ୱାନ, ମହିଳା ସୁରକ୍ଷା ପ୍ରଥମ ପ୍ରାଥମିକତା। ରାଜ୍ୟ ସଭାପତିଙ୍କ ବିରୋଧରେ ତମେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛ? କହିଦେଉଥାଏ ପରକୁ, ବୁଦ୍ଧି ନ।